ଆଜି ସକାଳୁ ପୂର୍ବାଞ୍ଚଳ ରେଞ୍ଜର ତିନିଟି ଯାକ ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ବେଆଇନ ଗୋ ଚାଲାଣ ଏବଂ ଗୋ ତସ୍କରଙ୍କ ବିରୁଦ୍ଧରେ ଗୋଟେ କୋଅର୍ଡିନେଟେଡ୍ ସର୍ଚ୍ଚ ଅପରେସନ୍ ଆଜି ସକାଳୁ ଆରମ୍ଭ ହୋଇଥିଲା। ମୁଖ୍ୟତଃ ଆମେ ଟୋଟାଲ 32ଟି ଜାଗା ରେ ଆଜି 32ଟି ଲୋକେସନରେ ଆଜି ସର୍ଚ୍ଚ କରାହେଉଛି। ଏଠି ଟୋଟାଲ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଛନ୍ତି। ତତ୍ସଙ୍ଗେ ସଙ୍ଗେ 8 ଜଣ ଏଡ଼ିସନାଲ୍ ଏସ୍ପି, 17 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 25 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଏବଂ 67 ଜଣ ଏସ୍ଆଇ ଆଉ ଏଏସ୍ଆଇ ର୍ୟାଙ୍କର ଅଫିସର ଏଇ ସର୍ଚ୍ଚ ଅପରେସନରେ ଏଣ୍ଟାୟାର ରେଞ୍ଜରେ ନିୟୋଜିତ ହେଇଛନ୍ତି। ଏଯାବତ ଆମକୁ 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମେ ଜବତ କଲୁଣି। ହ୍ୟୁଜ୍ କ୍ୱାଣ୍ଟିଟିର ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଜବତ ହେଇଛି, ଆପଣମାନେ ଦେଖିଥିବେ ଟେଲିଭିଜନରେ। ଏବଂ ଭେହିକିଲ୍ସ ଯେଉଁଟା ଇଲିଗାଲି ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ଭେହିକିଲ୍ସ ଗୁଡ଼ାକ ବ୍ୟବହାର କରାଯାଏ, ଭଦ୍ରକରେ ହେଉ କିମ୍ବା ବାଲେଶ୍ୱର, ମୟୂରଭଞ୍ଜ ତିନିଟି ଜାଗା ଜିଲ୍ଲାରେ ବହୁ ପରିମାଣରେ ଭେହିକିଲ୍ସ, ଏବେ ତାର ବି କାଉଣ୍ଟିଂ ଚାଲିଛି। ଆପଣମାନଙ୍କୁ ଏଇ ଅପରେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇଦେବୁ। କିଛି ଲୋକେସନରେ ଆମକୁ ଫାୟାର ଆର୍ମସ୍ ଏବଂ ଅନ୍ୟାନ୍ୟ ୱେପନ୍ ମଧ୍ୟ ଆମେ ଜବତ କରିଛୁ, ଯେଉଁଟା ଏଇଟା ପ୍ରୁଭ୍ କରୁଛି ଯେ ଏଇଟା ଗୋଟେ ସଂଗଠିତ ଅପରାଧ ଭାବରେ ଗୋଟେ ସଂଗଠିତ ୱେରେ ବା ଅର୍ଗାନାଇଜ୍ଡ ୱେରେ ଏଇ ଜିନିଷ କରାହେଉଥିଲା। ଏବେ ଡିଟେନ୍ ମଧ୍ୟ ଅଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି ଏବଂ ତାଙ୍କୁ ମଧ୍ୟ ଆଇନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।